ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଉ କମନ୍ ଟପିକ୍କୁ ନେଇ ଆଲୋଚନା କରିବା। ଆପଣ ଜାଣିଥିବେ, ନେକ୍ ପେନ୍ ଏକ ବଡ଼ ସମସ୍ୟା ଦେଖାଯାଉଛି। ଆଗରୁ କୁହାଯାଉଥିଲା କି ବୟସ ବଢ଼ିବା ସହିତ ଆମେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପରି ରୋଗର ଶିକାର ହେଇଥାଉ ବା ସମସ୍ୟା ଭୋଗିଥାଉ, କିନ୍ତୁ ଏବେ କମ୍ ଏଜ୍ରେ ମଧ୍ୟ ଏହି ସମସ୍ୟା ସମସ୍ତେ ଭୋଗୁଛନ୍ତି। ତାର ବଡ଼ କାରଣ ହେଉଛି ଆପଣଙ୍କ ପୋଶ୍ଚର ପ୍ରୋବ୍ଲେମ୍, ଝୁଙ୍କି ବସିବା, କାମ କରିବା। କାରଣ ଘଣ୍ଟା ଘଣ୍ଟା ଦେଖାଯାଉଛି, ଘଣ୍ଟା ଘଣ୍ଟା ଧରି ଆପଣମାନେ ଲ୍ୟାପଟପ୍ରେ କାମ କରୁଛନ୍ତି ଆଉ ଏ ବସିବା ପୋଶ୍ଚର ଏ ସମସ୍ୟା ଡାକି ଆଣିଥାଏ। ତା ଛଡ଼ା ମଧ୍ୟ ବଡ଼ କାରଣ ହେଉଛି ଆପଣଙ୍କ ଓବିସିଟି, ଲାଇଫଷ୍ଟାଇଲ୍ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଆଉ ବୟସ ବଢ଼ିବା ଯୋଗୁଁ ଏ ସମସ୍ୟା ଜଣେ ଭୋଗିଥାଏ। କିନ୍ତୁ କ'ଣ କାରଣ ରହିଛି, ତା ସହିତ ନିରାକରଣ କ'ଣ ରହିଛି, ତାକୁ ନେଇ ଆଲୋଚନା କରିବା। କିଭଳି ଭାବେ ଆପଣ ଟ୍ରିଟମେଣ୍ଟ କରିପାରିବେ ବା ଟ୍ରିଟମେଣ୍ଟ ପଦ୍ଧତି ମଧ୍ୟ କ'ଣ ରହିଛି, ଏ ସମ୍ପର୍କରେ ବିଶେଷଜ୍ଞ ଆମ ସହିତ ଆଲୋଚନା କରିବେ, ଯେଉଁଥିପାଇଁ ଆମ ଟପିକ୍ ରହିଛି ସର୍ଭାଇକାଲ ସ୍ପଣ୍ଡିଲୋସିସ୍। ତେବେ ଦର୍ଶକ ବନ୍ଧୁ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ତାକୁ ନେଇ ଆଲୋଚନା କରିବା, କ'ଣ କାରଣ ଆ ପଛରେ ରହିଛି, ଯେଉଁଥିପାଇଁ ଆମ ବିଶେଷଜ୍ଞ ଷ୍ଟୁଡ଼ିଓରେ ଅଛନ୍ତି। ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ, ତାପରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆତ୍ମାରଞ୍ଜନ ଦାସ, ଅଛନ୍ତି ନ୍ୟୁରୋ ସ୍ପାଇନ୍ ସର୍ଜନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଆମେ ନେକ୍ ପେନ୍ କଥା ଶୁଣିଛେ, ଆଲୋଚନା ମଧ୍ୟ କରିଛେ, ଯଦିଓ ଏ ଟର୍ମ ଆମେ ଏତେ ଜାଣିନାହେଁ, କିନ୍ତୁ ପ୍ରାୟ ବ୍ୟାକ୍ ପେନ୍, ନେକ୍ ପେନ୍ ଏସବୁ ସମସ୍ୟା ଭୋଗୁଛେ ଆଉ କମ୍ ଏଜ୍ରେ ଅନେକ ଏ ସମସ୍ୟା ଭୋଗୁଛନ୍ତି। ମୁଁ ଯେମିତି କହିଲି, ପୋଶ୍ଚର ପ୍ରୋବ୍ଲେମ୍ ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ, କିନ୍ତୁ ପ୍ରଥମେ ଆମେ ସେ ଟର୍ମର ଅର୍ଥ କ'ଣ ଜାଣିବା। ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଆର ଅର୍ଥ କ'ଣ ସାର୍?
ଆମେ ପ୍ରଥମେ ଷ୍ଟାର୍ଟିଂରୁ ଜାଣିବା what is a neck pain and ନେକ୍ଟା କେମିତି ତିଆରି ହେଇଛି। ତା ଦ୍ୱାରା ଆମେ ଜାଣିପାରିବା ସ୍ପଣ୍ଡିଲାଇଟିସ୍ କ'ଣ ଆଉ ତାର ପ୍ରୋବ୍ଲେମ୍ କ'ଣ। ନର୍ମାଲି ଆମର ଯେଉଁ ନେକ୍ ଥାଏ, ସେଇଟା ଆପଣଙ୍କ ମୁଣ୍ଡଟାକୁ ଗଣ୍ଡିକୁ ଯୋଡ଼ିଥାଏ। ସେଇଟା ହେଉଛି neck. It's a very flexible part of the body. ଆଉ ବହୁତ ଜଣ ତାକୁ ଯେଉଁ ନେକ୍ ବା ଗର୍ଦନ ବୋଲି କହୁଥାଉ, ସେଇଟା ବହୁତ ଗୁଡ଼ାଏ ମସଲ୍ ଦ୍ୱାରା ତିଆରି ହେଇଥାଏ। ତା ସହିତ ଗୋଟେ ସ୍ପାଇନ୍ର ହାଡ଼ ଥାଏ, ଯେଉଁଟାକି ଆମେ ସର୍ଭାଇକାଲ ସ୍ପାଇନ୍ ବୋଲି କହିଥାଉ। ବହୁତ ଲୋକ କୁହନ୍ତି ନା ସର୍ଭାଇକାଲ ପ୍ରୋବ୍ଲେମ୍ ଅଛି, ସର୍ଭାଇକାଲ ପ୍ରୋବ୍ଲେମ୍ ଅଛି, ତ ସେଇଟା ହେଉଛି ସେଇ ସର୍ଭାଇକାଲ ସ୍ପାଇନ୍। ତ ଆମେ ଜାଣିବା, we have a live model ସ୍ପାଇନ୍ର ଅଛି। ତ ଏଇ ଯେଉଁ ଅଛି, ଏଇଟା ହେଉଛି ମୁଣ୍ଡ, ସେଇଟା ଆପଣଙ୍କ ଅଣ୍ଟା ଏପଟେ, ଏଇଟା ଆପଣଙ୍କ ବେକ। ତ ଏଇ ବେକ ଜାଗାରେ ଏଠି ଆପଣଙ୍କର ଡିଫରେଣ୍ଟ ହାଡ଼, ସାତ ଖଣ୍ଡ ହାଡ଼ ଯୋଡ଼ି ହେଇକି ଏଇଟା ବେକ ତିଆରି ହେଇଛି। ତା ଭିତରେ ଆପଣଙ୍କ ସବୁ ନର୍ଭସ୍ ବାହାରିଛି ଆଉ ଭେସେଲ୍ ସବୁ ଯାଇଛି। ଭେସେଲ୍ ମାନେ ରକ୍ତବାହୀ ନଳୀ ଯାଇଛି, ତା ସହିତ ଶିରା ସବୁ ବାହାରିଛି। ତ ଆମ ଯେହେତୁ ଭଗବାନ ଆମକୁ ଚାରିଟା, ଦୁଇଟା ହାତ ଆଉ ଦୁଇଟା ଗୋଡ଼ ଦେଇଛନ୍ତି, ତ ସେଥିପାଇଁ ସବୁ ସାଇଡ଼୍ ପାଇଁ, ଲେଫ୍ଟ ସାଇଡ଼୍ ପାଇଁ ଅଲଗା ଶିରା, ରାଇଟ୍ ସାଇଡ଼୍ ପାଇଁ ଅଲଗା ଶିରା, ସେମିତି ଡିଫରେଣ୍ଟ ଲେଭେଲ୍ 1, 2, 3, 4, 5, 6, 7 କରିକି ସାତଟା ଲେଭେଲ୍ ଅଛି ବେକରେ। ସେ ସେଭେନ୍ରୁ ଏପଟେ ସାତଟା ନର୍ଭ, ସେପଟେ ସାତଟା ନର୍ଭ ବାହାରିଛି। ତ ଏଇ ଯେଉଁ ନର୍ଭ ବାହାରିଛି, ସେ ନର୍ଭ ଗୁଡ଼ାକ ଯେତେବେଳେ ପ୍ରେସରରେ ଆସିଯାଏ ବା ସେ ନେକ୍ର ଯେଉଁ ମସଲ୍ ପାଖରେ ପେନ୍ ଷ୍ଟାର୍ଟ ହୁଏ, ତାକୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବୋଲି କୁହନ୍ତି। ତ ଯେହେତୁ ମୋଷ୍ଟ ଅଫ୍ the କେସେସ୍ରେ ଆମେ ଜାଣିବା ସ୍ପଣ୍ଡିଲାଇଟିସ୍ କେମିତି ହୁଏ, ମୋଷ୍ଟ ଅଫ୍ the ଟାଇମ୍ସରେ କ'ଣ ଥାଏ ନା ପେସେଣ୍ଟମାନଙ୍କୁ ଆମେ ଏଜ୍ ୱାଇଜ୍ ଜାଣିବା। ପ୍ରଥମେ ସପୋଜ 15 ବର୍ଷ ତଳ ପିଲାମାନଙ୍କୁ, ଆଗରୁ ଏତେ ନେକ୍ ପେନ୍ ପ୍ରୋବ୍ଲେମ୍ ନଥିଲା, ବଟ୍ ବର୍ତ୍ତମାନ ସମୟରେ ଯେତେବେଳେ ଭିଡ଼ିଓ ଗେମ୍ ଆଉ ପଢ଼ାପଢ଼ି ଲୋକ ପ୍ୟାରେଣ୍ଟସ୍ ମାନେ ବେଶୀ ଷ୍ଟ୍ରେସ୍ ଦେଉଛନ୍ତି, ତ ସେମାନେ ଆବନର୍ମାଲ୍ ପୋଶ୍ଚରରେ ବସୁଛନ୍ତି। ବେଳେବେଳେ କ'ଣ ହୁଏ, କଣ୍ଟାକ୍ଟ ସ୍ପୋର୍ଟସରେ ପିଲାମାନେ ଖେଳୁଛନ୍ତି, ତ ବେଳେବେଳେ କ'ଣ ହୁଏ ନା ଡିସଲୋକେଟ୍ ହେଇଯାଏ ନେକ୍ର, because ଛୁଆମାନଙ୍କର ଯେଉଁ ମସଲ୍ ଗୁଡ଼ାକ ୱିକ୍ ଥାଏ, ଲିଗାମେଣ୍ଟ ଗୁଡ଼ାକ ମଧ୍ୟ ୱିକ୍ ଥାଏ। ତ ବେଳେବେଳେ କଣ୍ଟାକ୍ଟ ସ୍ପୋର୍ଟସ୍ ବା ବେଶୀ ସମୟ ଆବନର୍ମାଲ୍ ମୁଭମେଣ୍ଟ କରିବା, ଅଖାଡ଼ୁଆ କରି ଶୋଇଲେ ବେଳେବେଳେ ହାଡ଼ ଗୁଡ଼ାକ ଡିସଲୋକେଟ୍ ହେଇଯାଆନ୍ତି। ଯେମିତି ହାତରେ ଡିସଲୋକେସନ୍ ହେଇଯାଏ, ସେମିତି ବେକରେ ମଧ୍ୟ ଯେଉଁ ସ୍ପାଇନାଲ୍ ହାଡ଼ ଥାଏ ଡିସଲୋକେଟ୍ ହେଇଯାଏ। ତାକୁ ଡିସଲୋକେସନ୍ ଅଫ୍ the spine କହନ୍ତି। ସେକେଣ୍ଡ ଜିନିଷ ହେଲା, ସେକେଣ୍ଡ ଏଜ୍ ଗ୍ରୁପ୍ ହେଲା 15ରୁ 30 ବର୍ଷ ଭିତରେ। ଏଇଟା ହେଉଛି ନା ଆମର ଆକ୍ଟିଭ୍ ଏଜ୍ ଗ୍ରୁପ୍। ସପୋଜ୍ ପିଲାମାନେ ବଡ଼ ହେଇଯାଇଥିବେ ଆଉ ସ୍କୁଲରେ ହାୟର କ୍ଲାସ୍ରେ ପଢ଼ିବା ଷ୍ଟାର୍ଟ କରିଥିବେ, ବେଶୀ ସ୍ପୋର୍ଟସରେ ଇନଭଲ୍ଭ ହେଉଥିବେ, ବା ଆଜିକାଲି ଭିଡ଼ିଓ ଗେମ୍ ଯୁଗ, ଯେଉଁ ଅନଲାଇନ୍ ଗେମିଂ, ମୋବାଇଲ ଗେମିଂ, ଆଜିକାଲି ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି, ଯେଉଁଟା ଆଗରୁ ନଥିଲା। ତ ମୋଷ୍ଟ ଅଫ୍ the time ଆମେ କ'ଣ କରୁ, ଆମେ ହେଡ଼୍ଟାକୁ ଡ୍ରୁପ୍ କରିକି ମୋବାଇଲ ୟୁଜ୍ କରୁଛୁ। ଛୁଆମାନେ ବେଶୀ ସ୍ପେସିଫିକାଲି ସିଧା ହେଡ଼୍ ନ ରଖି ହେଡ଼୍ଟାକୁ ଯେତେ ଆମେ ହେଡ଼୍ଟାକୁ ଡ୍ରୁପ୍ କରିକି ରଖିବା, ଆମ ହେଡ଼୍ର ଓଜନ ଅଲମୋଷ୍ଟ ଆରାଉଣ୍ଡ 5 କିଲୋସ୍ ବା 10 ପାଉଣ୍ଡସ୍ ହେବ। ତ ଆମେ ଯେତେବେଳେ ସିଧା ରଖୁଛୁ, ସପୋଜ୍ ଆମେ ସିଧା ଏମିତି ନେକ୍ଟା ରଖିଲୁ ତ ଠିକ୍ ଅଛି, ଆମ 10 5 କିଲୋର ୱେଟ୍ ରହିଲା। ବଟ୍ ଯେତେବେଳେ ଆମେ ଆଗକୁ ଷ୍ଟୁପ୍ ଫରୱାର୍ଡ଼ କଲୁ, ତ ସେଟା ନେକ୍ ଡ୍ରାଗ୍ କଲା। ସପୋଜ୍ ଆପଣ ଗୋଟେ କିଛି ଭାରି ଜିନିଷ ହାତରେ ଧରିଛନ୍ତି, ତ ଘଣ୍ଟେ ଧରିଲା ପରେ କ'ଣ ହେବ? ହାତ ବି ପେନ୍ ହେବା ଷ୍ଟାର୍ଟ ହେବ, କାରଣ ଓଜନଟା ଆପଣ ଧରିଛନ୍ତି। ସେମିତି ହେଡ଼୍ଟାକୁ ଯେମିତି ଏ ବ୍ୟାକ୍ ମସଲ୍ ଗୁଡ଼ାକ, ଯେଉଁଟା ଅସିପିଟାଲ ମସଲ୍ସ କହନ୍ତି, ସେ ମସଲ୍ ନେକ୍କୁ ହୋଲ୍ଡ କରିକି ରଖିଥାଏ। ଯେତେବେଳେ ଆପଣ ସେଟା ଆଗକୁ ବେଣ୍ଡ କରିବେ, ସେ ମସଲ୍ରେ ସ୍ପ୍ରେନ୍ ହେବା ଷ୍ଟାର୍ଟ ହେବ। ସ୍ପ୍ରେନ୍ ହେଇକି ଆପଣଙ୍କୁ ପେନ୍ ହେବା ଷ୍ଟାର୍ଟ ହେବ। ଇନିସିଆଲି ଆପଣଙ୍କୁ ବେକ୍ ନେକ୍ରେ ପେନ୍ ହେବ, ତା ସହିତ ପଛପଟେ ମୁଣ୍ଡରେ ମଧ୍ୟ ପେନ୍ ହେବ। ଲୋକ ଏଟାକୁ ମିସଗାଇଡ଼ ବି କରନ୍ତି, ହେଡ଼େକ୍ ହେଉଛି, ହେଡ଼େକ୍ ହେଉଛି, କିନ୍ତୁ ଅସିପିଟାଲ ହେଡ଼େକ୍ ଏଇଟା କହନ୍ତି, ପଛପଟେ ପେନ୍ ହେବା ଷ୍ଟାର୍ଟ କରେ।
ତା ସହିତ ଏଇଟା କାନ୍ଧକୁ ମଧ୍ୟ ଯାଇଥାଏ। କାନ୍ଧକୁ ଯାଇକି ଏପଟେ ଆପଣଙ୍କର ଭାରି ବା ପେନ୍, ସୁଟିଂ ପେନ୍ ବା କରେଣ୍ଟ ମାରିଲା ଭଳିଆ ଲାଗୁଥିବ ହାତରେ। ଏଇଟା ହେଲା 15 ଟୁ 30 ଇୟର୍ସ ଭିତରେ କମନ୍ ଥାଏ। ଏବେ ଯେଉଁ ହେଲା କୋଭିଡ଼ ସମୟ, ମୋଷ୍ଟ ଅଫ୍ the ଲୋକ ଆମ ଘରେ ୱାର୍କ ଫ୍ରମ୍ ହୋମ୍ କରିବା ଷ୍ଟାର୍ଟ କଲେ। ୱାର୍କ ଫ୍ରମ୍ ହୋମ୍ କରିବା ଷ୍ଟାର୍ଟ କଲେ, ନିଜର କମ୍ଫର୍ଟେବଲ୍ ପୋଜିସନରେ ବସିକି ସେମାନେ କାମ କରିବା ଷ୍ଟାର୍ଟ କଲେ। କିଏ ପୁରା ସ୍ଲାଉଚ୍ କରିକି ଏମିତି ବସିଲା ବା ଏମିତି ଶୋଇକି କାମ କରିବା ଷ୍ଟାର୍ଟ କଲେ, ଲ୍ୟାପଟପ୍ଟାକୁ ଏମିତି ଉପରେ ଧରିକି କାମ କରିବା ଷ୍ଟାର୍ଟ କଲେ ବା ମୋବାଇଲରେ କରି ଶୋଇକି କରିବା ଷ୍ଟାର୍ଟ କଲେ। ସେଇ ସମୟରେ କ'ଣ ହୁଏ, ନେକ୍ ଉପରେ ଆମେ ଏମିତି ନେକ୍ ରଖିକି କଲୁ, because most of the time ଏଗୁଡ଼ାକୁ ଲାଗେ କି ବହୁତ ଇଜି ଲାଗୁଛି, କିନ୍ତୁ ବେଶୀ ସମୟ ଏମିତି ନେକ୍କୁ ଫ୍ଲେକ୍ସ କଲା ପରେ ନେକ୍ ମସଲ୍ ଉପରେ ପ୍ରେସର ପଡ଼ୁଛି। ପ୍ରେସର ପଡ଼ିଲା ସହିତ ଆପଣଙ୍କୁ ପେନ୍ ହେବା ଷ୍ଟାର୍ଟ ହେଉଛି। ସେଥିପାଇଁ ଏବେ ଏଇ ଲକଡାଉନ୍ ପିରିୟଡ଼ରେ ବହୁତ ସମୟ ଲୋକମାନଙ୍କୁ ନେକ୍ ପେନ୍ ଆଉ ଇଏ ସମସ୍ୟା ବଢ଼ିଯାଇଛି। ତାପରେ ଲ୍ୟାପଟପ୍ରେ ବହୁତ ସମୟରେ ଆମେ ଯେତେବେଳେ କାମ କରୁଛୁ, ଟେବୁଲରେ ବସିକି କିଛି ସମୟ କାମ କଲୁ, ତାପରେ ଶୋଇକି କାମ କରିବୁ, ଏତେ ମୋଟା ତକିଆ ଦେଇ, ତିନିଟା ତକିଆ ଦେଇକି କାମ କରିବା ଷ୍ଟାର୍ଟ କଲୁ, ପୁଣି ନେକ୍ ପେନ୍ ଷ୍ଟାର୍ଟ ହେଲା। ଯେତେ ଆପଣଙ୍କ ନେକ୍ଟା ବେଣ୍ଡ ହେବ ବା ଥୋଡ଼ିଟା ଚେଷ୍ଟ ଆଡ଼କୁ ଆସିବ, ସେତେ ନେକ୍ ପେନ୍ର ସମସ୍ୟା ବଢ଼ିବ, because muscle ଗୁଡ଼ାକ ଆପଣଙ୍କ ବ୍ୟାକ୍ରେ ଯେତିକି ନେକ୍, ବ୍ୟାକ୍ ଅଫ୍ the ନେକ୍ରେ ଅଛି, ସେତିକି ସ୍ପ୍ରେନ୍ ହେବା ଷ୍ଟାର୍ଟ କରିବ।
ଓକେ, ଝୁଙ୍କିବା, ଆଗକୁ ଝୁଙ୍କିକି କାମ କରିବା ଗୋଟେ ବଡ଼ ସମସ୍ୟା ବୋଲି କହୁଛନ୍ତି, ବଟ୍ ଏଜ୍ ଫ୍ୟାକ୍ଟର ମଧ୍ୟ କାମ କରେ, କାରଣ ଏଜ୍ ଅନୁସାରେ ଏମିତି କିଛି ସ୍ୱାଭାବିକ ରୋଗ ଆମର ହେଇଥାଏ, ତା ଭିତରୁ ଏଇଟା ଗୋଟେ ରୋଗ ହେଇଥାଏ। ତା ଛଡ଼ା କହୁଛନ୍ତି ଯେଉଁମାନେ ହେଭି ୱେଟ୍ ଉଠାନ୍ତି, ତାଙ୍କୁ ମଧ୍ୟ ସମସ୍ୟା ଦେଖାଯାଇଥାଏ।
ବେସିକାଲି ପ୍ରଫେସନାଲ ପ୍ରୋବ୍ଲେମ୍ ଏଇଟା ଗୋଟେ। ଯେଉଁମାନେ ଡ୍ରାଇଭର, ଲମ୍ବା ଟ୍ରକ୍ ଚଲାଉଛନ୍ତି ବା ବସ୍ ଚଲାଉଛନ୍ତି, ଲମ୍ବା ଲମ୍ବା ଡିଷ୍ଟାନ୍ସ ଯାଉଛନ୍ତି, ବା ଅଟୋ ଡ୍ରାଇଭର ସ୍ପେସିଫିକାଲି ଯେଉଁମାନେ ଜର୍କରେ ଡ୍ରାଇଭ୍ କରୁଛନ୍ତି, ବାର ବାର ତାଙ୍କ ହୁକ୍ କରି ଷ୍ଟାର୍ଟ କରୁଛନ୍ତି, ସେସବୁ କଣ୍ଡିସନରେ କ'ଣ ହୁଏ ନା, ନେକ୍କୁ ବାର ବାର ସେମାନେ ଫ୍ଲେକ୍ସ କରନ୍ତି, ଏମିତି କରନ୍ତି, ବ୍ୟାକ୍କୁ ଚଲେଇଲା ବେଳକୁ ଏମିତି ରିଲାକ୍ସ ପୋଜିସନରେ ବସିକି ଡ୍ରାଇଭ୍ କରନ୍ତି। ଆଉ ବହୁତ ସମୟରେ ତାଙ୍କୁ ଜର୍କର ସାମ୍ନା କରିବାକୁ ପଡ଼ିଥାଏ। ଗାଡ଼ିର ସକର ଏତେ ଭଲ ନଥାଏ, ସ୍ପେସିଫିକାଲି ଅଟୋ ଡ୍ରାଇଭର୍ସ ମାନେ ଗାଡ଼ିର ଷ୍ଟ୍ରଙ୍ଗ ଥାଏ, ଧର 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 ବେଶୀ ହୁଏ। ସେସବୁ କଣ୍ଡିସନରେ କ'ଣ ହୁଏ ନା, ନେକ୍ ଉପରେ ସ୍ପେସିଫିକାଲି ପ୍ରେସର ବହୁତ ଅଧିକା ପଡ଼େ। ତ ସେଥିପାଇଁ ଆମେ ଯେଉଁମାନେ ଯେଉଁ କମ୍ୟୁନିଟିକୁ ଦେଖୁଛୁ, ଆମକୁ ଭିଜିଟ୍ କରୁଛନ୍ତି ଓପିଡ଼ିରେ, most of them are drivers. ଆପଣ ବା ଡ୍ରାଇଭିଂ ହିଷ୍ଟ୍ରି ବା ମାର୍କେଟିଂ ବାଲା ଯେ ବହୁତ ସମୟ ଗାଡ଼ି ଚଲେଇକି ବୁଲୁଛନ୍ତି, ଏଠି ସେଠି ବାଇକ୍ ଚଲେଇକି ଲଙ୍ଗ ଡିଷ୍ଟାନ୍ସ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏ ପ୍ରୋବ୍ଲେମ୍ ବହୁତ ଅଧିକା ଥାଏ।
ଶ୍ରମିକ ଶ୍ରେଣୀର ମଧ୍ୟ ଏଥିରେ ଇନଭଲ୍ଭ ହୁଅନ୍ତି କି?
ବିଲକୁଲ। ଯେଉଁମାନେ ବସ୍ତା ମୁଣ୍ଡେଇକି କାମ କରୁଛନ୍ତି, ଆମ ହେଡ୍ is very, ନେକ୍ଟାରେ ଏତେ ଷ୍ଟ୍ରେନ୍ଥ ନଥାଏ। Commonly it's not good for lifting heavy objects and all. ଯେତେବେଳେ ଆପଣ ଓଜନ ବଢ଼େଇବେ, axial loading in the spine, axial loading ମାନେ ଏ ମୁଣ୍ଡଟା ଏମିତି ଦବିବ, ଦବିଲା ବେଳକୁ ସ୍ପାଇନ୍ ଗୁଡ଼ାକ ମଧ୍ୟ ଏମିତି ଦବିବେ। ତ ଆମ ସ୍ପାଇନ୍ ଭିତରେ ଯେଉଁ ଡିସ୍କ ଥାଏ ବା ଆମ ହାଡ଼ ଦୁଇଟା ମଧ୍ୟରେ ଡିସ୍କ ଥାଏ କି ଭଗବାନ ଯେଉଁଟା ଆମ ସ୍ପାଇନ୍ ବନେଇଛନ୍ତି, ଏଇଟା ଯଦି ଆମେ ସବୁ ହାଡ଼ ଗୁଡ଼ାକ ସିଙ୍ଗଲ ହାଡ଼ ହେଇଥାନ୍ତା, ବାଉଁଶ ଭଳିଆ ହେଇଥାନ୍ତା, ଆମେ ବେଣ୍ଡ କରିପାରିନଥାନ୍ତା। ତେଣୁ ଭଗବାନ କ'ଣ କରିଛନ୍ତି, ହାଡ଼ ଗୁଡ଼ାକ ଜଏଣ୍ଟ କରି ବନେଇଛନ୍ତି। ତା ଭିତରେ ଆମକୁ ପ୍ରେସର କମାଇବା ପାଇଁ ଡିସ୍କ ଦେଇଛନ୍ତି। ଡିସ୍କ ଗୋଟେ ସଫ୍ଟ ଫ୍ଲେଶ୍ ଭଳିଆ ଜିନିଷ, ଯେଉଁଟାକି ଷ୍ଟ୍ରେନ୍କୁ ରିଲାକ୍ସ କରାଏ, ଦୁଇଟା ହାଡ଼ ଭିତରେ ସକ୍ ଆବଜର୍ବର ଭଳିଆ କାମ କରେ। ଯେତେବେଳେ ଆପଣ ସେଟାକୁ ଆକ୍ସିଆଲ ଲୋଡ଼ିଂ କରିବେ, ସେ ଡିସ୍କ ଗୁଡ଼ାକ ଶ୍ରିଙ୍କ ହେଇଯାଏ ବା ଫାଟିଯାଏ, ଫାଟିକି ସେଠୁ
କିମ୍ବା ପବନ ମଧ୍ୟ ଯଦି ପଶି ଯାଉଛି, ସେଇଟା ସମସ୍ୟା ଥାଏ। ଆପଣ କହିଲେ କିଛି କାରଣ ଗୁଡ଼ା କହିଲେ କ'ଣ ପାଇଁ ହେଇଥାଏ ସମସ୍ୟା, ଯଦି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କଥା ଆଲୋଚନା କରିବା, ସ୍ପଣ୍ଡିଲାଇଟିସ୍ କଥା ଆଲୋଚନା କରିବା। କିନ୍ତୁ ସାର୍, ଆଉ ଗୋଟେ କଥା, ଯଦି ଆମ ଲାଇଫଷ୍ଟାଇଲ୍ କଥା କହିବା, ଓବିସିଟି ଗୋଟେ ବଡ଼ ଫ୍ୟାକ୍ଟର, ବା ଯଦି କିଏ ସ୍ମୋକିଂ କରୁଛନ୍ତି, ମୁଁ ଖାଲି ଜାଣିବାକୁ ଚାହୁଁଛି କି ସେମାନେ ମଧ୍ୟ ସମସ୍ୟା ଭୋଗିଥାନ୍ତି କି?
ବିଲକୁଲ। ଓବେସିଟି ଫାର୍ଷ୍ଟ ହେଲା, ଯେଉଁମାନେ ଓବେସ୍ ଥାନ୍ତି, ତାଙ୍କର ନର୍ମାଲି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ୟୁଜ୍ କରନ୍ତି। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ୟୁଜ୍ ହେଲେ ଆପଣଙ୍କ ମସଲ୍ ଷ୍ଟ୍ରେନ୍ଥ କମିଯାଏ। ମସଲ୍ ଷ୍ଟ୍ରେନ୍ଥ ଯେହେତୁ କମିଯାଏ, ଭାବନ୍ତୁ ଗୋଟେ ତମ୍ବୁ ହେଉଛି ଆପଣଙ୍କ ମୁଣ୍ଡଟା। ତ ସେଠୁ କ'ଣ ହୁଏ, ସପୋଜ ସେ ତମ୍ବୁର ଯଦି ମେନ୍ ବାଉଁଶଟା ଟିକେ ୱିକ୍ ହେଇଯାଏ, କ'ଣ ହୁଏ, ସେ ରୋପ୍ ଗୁଡ଼ାକ ଯେଉଁ ଥାଏ ତାକୁ ଟାଣିକି ଧରିକି ରଖନ୍ତି ଆଉ ପ୍ରେସର କରିକି ରଖନ୍ତି, ତ ତମ୍ବୁଟା ସିଧା ହେଇକି ରହେ। ବଟ୍ ଯଦି ସେ ରୋପ୍ ଗୁଡ଼ାକର ୱିକ୍ ହେଇଯିବ, ତ କ'ଣ ହେଡ଼୍ଟା ବେଶୀ ଷ୍ଟେବୁଲ୍ ରହିବନି। ସେ କଣ୍ଡିସନରେ ଓବେସ୍ ପେସେଣ୍ଟମାନଙ୍କ ଯେହେତୁ ମସ୍କୁଲାର ବା କୋର୍ ମସଲ୍ ଷ୍ଟ୍ରେନ୍ଥ କମ୍ ଥାଏ, ସେଥିପାଇଁ ପେନ୍ ବେଶୀ ହୁଏ। ସେକେଣ୍ଡ ଜିନିଷ ସ୍ମୋକିଂ। ସ୍ମୋକିଂ କଲେ କ'ଣ ହୁଏ ନା, ଆପଣଙ୍କ ଯେଉଁ ଲିଗାମେଣ୍ଟସ୍ ଅଛି ବା ଆପଣଙ୍କର ଯେଉଁ ଡିସ୍କ, ଯେମିତି ଜଏଣ୍ଟ, ହାଡ଼ ଗୁଡ଼ାକ ଜଏଣ୍ଟ ହେଇକି ତିଆରି ହେଇଛି, ସେ ଜଏଣ୍ଟ ଭିତରେ ଜଏଣ୍ଟ ଗୁଡ଼ା ଖରାପ ହେବା ଷ୍ଟାର୍ଟ ହୁଅନ୍ତି ବା ଲିଗାମେଣ୍ଟ ଗୁଡ଼ାକ ଟାଇଟ୍ ହେବା ଷ୍ଟାର୍ଟ ହୁଅନ୍ତି ବା ତା ଇଲାଷ୍ଟିସିଟି କମିଯାଏ, ଫ୍ଲେକ୍ସିବିଲିଟି କମିଯାଏ। ତ ସେଥିପାଇଁ ସ୍ମୋକର ମାନେ most commonly face this neck problem very much. ବହୁତ ଜଲ୍ଦି ସେମାନଙ୍କ ଟର୍ନ ଆଉଟ୍ ହେଇଯାଏ, ତ ନେକ୍ ପ୍ରୋବ୍ଲେମ୍ ସେମାନେ ଫେସ୍
ନିହାତି ଆମ ସମସ୍ତଙ୍କ ପାଇଁ ନିହାତି ଏ ଲେସନ୍ ସମସ୍ତେ ଆମେ ଶିଖିବୁ, କାରଣ ଆମ ସମସ୍ତଙ୍କ ଜବ୍ ହାବିଟ୍ ଯାହା ରହିଛି, ଆପଣ କହୁଛନ୍ତି ପୋଶ୍ଚର ଗୋଟେ ବହୁତ ବଡ଼ ମାତ୍ରାରେ ପ୍ରଭାବ ରହିଥାଏ, ପୋଶ୍ଚର କରେକ୍ଟ କରିବା ଦରକାର। କିନ୍ତୁ ଅନେକ ସମୟରେ ଆମେ ଘଣ୍ଟା ଘଣ୍ଟା ଧରି କାମ କରିଥାଉ, ଆମ ପୋଶ୍ଚର କରେକ୍ଟ ନଥାଏ। ତେଣୁ ଆମ ସମସ୍ତଙ୍କ ପାଇଁ ମଧ୍ୟ ଟିପ୍ସ ଆପଣ ଦେବେ। କିନ୍ତୁ ତା ପୂର୍ବରୁ ସାର୍, ସିମ୍ପଟମ୍, ଯେଉଁ ସିମ୍ପଟମ୍କୁ ନେଇ ମଧ୍ୟ ଆଲୋଚନା କରିବା, ଟିକେ ଆମେ ଜାଣିପାରିବା କ୍ଲିନିକାଲ ସିମ୍ପଟମ୍ କ'ଣ ରହିଛି, ତାହା ହୁଏତ ଟିକେ ସଚେତନ କରିବ, ଶୀଘ୍ର ଆମେ ଡକ୍ଟରଙ୍କ ପାଖରେ ପହଞ୍ଚିବା ଟ୍ରିଟମେଣ୍ଟ ପାଇଁ।
ଦେଖନ୍ତୁ, it's a basically cervical spondylitis is a very lifestyle problem. ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ କେବେ ନା କେବେ 80% ଲୋକଙ୍କୁ most of the time first experience around 30 years ଭିତରେ ଫର୍ଷ୍ଟ ନେକ୍ ପେନ୍ ଏକ୍ସପିରିଏନ୍ସ ହେଇଥାଏ।
ନିହାତି ହେବ।
ତ କ'ଣ ଥାଏ ବେସିକାଲି ଯେ ଆପଣମାନେ ଯେତେବେଳେ ଇନିସିଆଲି ନେକ୍ ପେନ୍ ଷ୍ଟାର୍ଟ ହେବ, ଆପଣଙ୍କୁ ନେକ୍ରେ ପେନ୍ ହେବ ବା ହେଡ଼େକ୍ ହେବ।
ପଛପଟେ କହିବେ, ପଛପଟ ତାଳୁ ପଟଟା କାଟୁଛି ମୋତେ। ତାପରେ ନେକ୍ରେ ପେନ୍ ହେବ, ମାନେ ନେକ୍ରେ ଷ୍ଟିଫନେସ୍ ହେବ। ନେକ୍ ଶୋଇଲା ବେଳକୁ ରକା ପଶିଯାଇଛି, ଲୋକମାନେ କମନଲି କୁହନ୍ତି ନେକ୍ରେ ରକା ପଶିଯାଇଛି। ତାପରେ ଗ୍ରାଜୁଆଲି କ'ଣ ହେବ ନା, ଆପଣଙ୍କ ହାତରେ ପେନ୍ ହେବା ଷ୍ଟାର୍ଟ ହେବ। ହାତରେ ପେନ୍ ହେଲା ମାନେ ସେଟା ସେକେଣ୍ଡ ଲେଭେଲକୁ ପଳାଏ। ସେକେଣ୍ଡ ଲେଭେଲ ମାନେ ଆପଣଙ୍କର ନର୍ଭ ଚିପି ହେବା ଷ୍ଟାର୍ଟ କରେ। ଲେଫ୍ଟ ସାଇଡ଼୍ରେ ଚିପି ହେବ ଯଦି ଲେଫ୍ଟ ହାତରେ ପେନ୍ ହେଲା, ରାଇଟ୍ ସାଇଡ଼୍ରେ ଚିପି ହେବ ଯଦି ରାଇଟ୍ ହାତରେ ପେନ୍ ହେଲା। ଆମର ଯେଉଁ ନମ୍ବର୍ସ ଅଫ୍ ଭର୍ଟିବ୍ରା ଥାଏ, ଆମେ ଏଇ କାନ୍ଧ ଲେଭେଲଟାକୁ 5, 6 ବୋଲି କହୁଛୁ। ନମ୍ବର 5ରେ, 4ରେ, 5ରେ ପେନ୍ ହେଲେ ଏଇ କାନ୍ଧ ଜାଗାରେ ପେନ୍ ହେବ। ଯେତେବେଳେ ତା ତଳକୁ ପେନ୍ ଯାଏ, ତାହେଲେ ଆଙ୍ଗୁଠିରେ ପେନ୍ ହେବ, ଏଠି ପେନ୍ ହେବ। ଲୋକ ଭାବିବେ ଏଇଟା ଗୋଟେ ଲୋକାଲାଇଜ୍ ଜିନିଷ, ହାତରେ ପେନ୍ ହେଉଛି, ବଟ୍ ସେଟା ଆକ୍ଚୁଆଲି ବେକରୁ ଆରାଇଜ୍ କରିଥାଏ। ଏ ମଝି ଆଙ୍ଗୁଠିରେ ପେନ୍ ହେବ ବା ସାଇଡ଼୍ ଆଙ୍ଗୁଠି, କାଣି ଆଙ୍ଗୁଠିରେ ପେନ୍ ହେବ। ତ ଉପରେ ଡିପେଣ୍ଡ କରିକି 5, 6, 7 କରିକି ଆପଣଙ୍କର ପ୍ରୋବ୍ଲେମ୍ ହୁଏ। ଏଇଟା ହେଲା ସେକେଣ୍ଡ ଲେଭେଲ। ତାପରେ ଆମେ ଯିବା ଥର୍ଡ ଲେଭେଲ।
ସାର୍, ମୁଁ ଟିକେ କଥା ହେଇଯିବି, ଜଣେ କଲର ବହୁତ ସମୟ ୱେଟ୍ କରିଛନ୍ତି ଆମ ସହିତ। ଭୁବନେଶ୍ୱରର ପ୍ରୀତି ଅଛନ୍ତି। ପ୍ରୀତି, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ସାର୍, ମୋର ମ୍ୟାଡ଼ାମ ପ୍ରଶ୍ନ ଥିଲା ଯେ ଏଇଟା କିଛି ଶୋଇବାର ପୋଜିସନ ବି କିଛି ଆ ଉପରେ ଫରକ ପକଉଛି କି?
ବିଲକୁଲ, ଶୋଇବା ପୋଜିସନିଂ, ଆମେ ଯେଉଁ ଶୋଇବା ଗୋଟେ ମୁଖ୍ୟ କାରଣ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଯେଉଁଟାକି ଆମେ ମିସ୍ କରୁ ମୋଷ୍ଟ ଅଫ୍ the time. ଆଜିକାଲି ଯେଉଁ ମୋବାଇଲ ଯୁଗ ହେଇଛି, ରାତିରେ ଆମକୁ ନିଦ ହେଉନି, ଆମେ ବିନା ମୋବାଇଲ, ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଚେକ୍ ନ କରି ଶୋଉନୁ। ଶୋଇଲା ବେଳେ ଆମେ ମୋଟା ତକିଆ ଦେଇକି ଶୋଉଛୁ, ବେକଟା ଏମିତି ହେଇକି ରହୁଛି। ଯେତେ ସମୟ ବେକ ଆପଣଙ୍କୁ ବେଣ୍ଡ ହେଇକି ରହିବ, ସେତେବେଳେ ବେକ ଉପରେ ଷ୍ଟ୍ରେସ୍ ପଡ଼ିବ ଆଉ ପେନ୍ ହେବା ଷ୍ଟାର୍ଟ ହେବ। ମୁଖ୍ୟ କାରଣ ହେଉଛି ମୋବାଇଲ। ମୁଁ କହିବି 90% is attributable to mobile, WhatsApp and Facebook. ଗୋଟେ ଜିନିଷ ଥାଏ, ଟେକ୍ସଟ ନେକ୍ ବୋଲି କହନ୍ତି। ଟେକ୍ସଟ ନେକ୍ କ'ଣ ନା, ଆମେ ଯେଉଁ ଟେକ୍ସଟ ମେସେଜ ପଠାଉଛୁ, ଲେଖୁଛୁ ଲମ୍ବା ଲମ୍ବା ସମୟ ଧରି। ଆଜି ହ୍ୱାଟ୍ସଆପ୍ରେ ଫୋନ୍ରେ ଆମେ କଥା ନ ହେଇକି rather we prefer to type messages on WhatsApp. ତ ହ୍ୱାଟ୍ସଆପ୍ରେ ଲମ୍ବା ମେସେଜ ଟାଇପ୍ କରୁଛୁ, ଆମ ଧ୍ୟାନ ବି ରହୁନି ଆମେ କେଉଁ ପୋଶ୍ଚରରେ ଟାଇପ୍ କରୁଛୁ। ତ ସେଥିପାଇଁ ପେନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ସ୍ପେସିଫିକାଲି ଶୋଇଲା ବେଳେ ଆମେ ରାତି 10ଟାରୁ ଷ୍ଟାର୍ଟ କରିକି 11ଟା, 12ଟା, 1 ପର୍ଯ୍ୟନ୍ତ ଏମିତି ଟାଇପ୍ କରି ଚାଲିଥାଉ, ମେସେଜ କରି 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 ନେକ୍ରେ ପେନ୍ ବଢ଼ି ଚାଲିଥାଏ।
ବଟ୍ ସାର୍, ସ୍ଲିପିଂ ହାବିଟ୍ ମଧ୍ୟ ଗୋଟେ ପ୍ରୋବ୍ଲେମ୍ କି? କାରଣ ଆଜିକାଲି ଆପଣ ଦେଖିବେ କେହି ଶୀଘ୍ର ଶୋଉନାହାନ୍ତି, ସମସ୍ତେ ଲେଟ୍ ନାଇଟ୍। ଆପଣଙ୍କୁ ପଚାରିବେ, ସେଇ ଯେମିତି କହିଲେ କି ମୋବାଇଲ ହାତରେ ଥିବ ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସମସ୍ତେ ଚିଆଇଥିବେ, ତ ଏଇଟା ଗୋଟେ ଅସୁବିଧା ମଧ୍ୟ କ୍ରିଏଟ୍ କରୁଛି କି ବା ସମସ୍ୟା କରୁଛି କି?
ବିଲକୁଲ। ବିଲକୁଲ ଅସୁବିଧା କ୍ରିଏଟ୍ କରୁଛି। ଆପଣ ଯେତେବେଳେ ଶୋଇବାକୁ ଯିବେ, ମୋର ଆଡ଼ଭାଇସ୍ ହେଉଛି ଫୋନ୍ଟାକୁ ରଖିକି ଅଫ୍, ଟାଇମ୍ ଆଉଟ୍ ନିଅନ୍ତୁ। ଟାଇମ୍ ଆଉଟ୍ ମାନେ ଫୋନ୍ ରଖନ୍ତୁ ଆପଣ ଚାର୍ଜିଂରେ ବାହାରେ, don't touch it. ଆପଣ ଫୋନ୍ ରଖନ୍ତୁ, ଆରାମସେ ସାଉଣ୍ଡ ସ୍ଲିପ୍, ଲାଇଟ୍ ଅଫ୍ କରିକି ଶୁଅନ୍ତୁ ଆଉ କମ୍ ମୋଟା ପିଲୋ ୟୁଜ୍ କରନ୍ତୁ। କମ୍ ପିଲୋ ୟୁଜ୍ କରିବାରେ କ'ଣ ହୁଏ ନା, ଆପଣଙ୍କର ନେକ୍ଟା ଷ୍ଟ୍ରେଟ୍ ରହେ। ମୋଟା ପିଲୋ ୟୁଜ୍ କଲେ ଏମିତି ହେଇଯାଏ, ବା ଆପଣ ସାଇଡ଼୍ରେ ସପୋଜ୍ ପିଲୋ ଦେଇକି ଶୋଉଛନ୍ତି, ବେଶୀ ମୋଟା ପିଲୋ ଦେଲେ ଏମିତି ହେଇଯାଏ ବେକ ବା ଏମିତି ହେଇଯାଏ ବେକ। Neck has to be straight ରହିବା ଦରକାର, ବେଶୀ ଏକ୍ସଟେଣ୍ଡ ନୁହଁ, ବେଶୀ ଫ୍ଲେକ୍ସ ନୁହଁ। ତ ଯଦି ଆପଣ ଏକ୍ସଟେନସନ୍, ଫ୍ଲେକ୍ସନ୍ କିଛି ବି ନେକ୍ର କନଷ୍ଟାଣ୍ଟ ଗୋଟେ ପୋଶ୍ଚର କରିବେ, ସେ ଗୋଟେ ଅପୋଜିଟ୍ ସାଇଡ଼୍ର ମସଲ୍ରେ ପେନ୍ ହେବା ଷ୍ଟାର୍ଟ ହେବ ଆଉ ସ୍ପଣ୍ଡିଲାଇଟିସ୍ ଷ୍ଟାର୍ଟ ହେବ।
ଓକେ ସାର୍, ଆପଣ କହୁଥିଲେ କେମିତି ସିମ୍ପଟମ୍ ବିଷୟରେ କହୁଥିଲେ, କ'ଣ କ'ଣ ସିମ୍ପଟମ୍ ଅଛି ଆମେ ସେ ବିଷୟରେ ମଧ୍ୟ ଜାଣିବା ଦରକାର।
ତ ଆମେ ସେକେଣ୍ଡ ଲେଭେଲ୍ ସିମ୍ପଟମ୍ସଟା କହିଲେ, ହାତରେ ଆଉ ବେକରେ ତ ପେନ୍ ହେଉଛି ହେଉଛି ବହୁତ ଦିନ ହେଲାଣି, ତାପରେ ହାତରେ ପେନ୍ ହେବା ଷ୍ଟାର୍ଟ ହେଲା। ହାତରେ ପେନ୍ ହେଲା, ହାତରେ ଥମ୍ବରେ ପେନ୍ ହେଲା, ସିଭିୟର ପେନ୍ ହେଲା, ସୁଟିଂ ପେନ୍, ମାନେ କରେଣ୍ଟ ମାରିଲା ଭଳିଆ ଲାଗିବ। ଯେମିତି ଆପଣ ହାତ ମାଡ଼ ହେଇଗଲେ ଏମିତି କରେଣ୍ଟ ଯାଏ ନା ବେଳେବେଳେ, ସେମିତି ଆପଣଙ୍କୁ ପୁରା କରେଣ୍ଟ ମାରିଲା ଭଳିଆ ପେନ୍ ହେବ। It's very painful. ଆପଣ କିଛି କାମ କରିପାରିବେନି, ଅଫିସରୁ ଛୁଟି ନେବାକୁ ପଡ଼ିବ। ସେ ହେଲା second stage of symptoms. Third stage of symptoms କ'ଣ, ଯେଉଁଟାକି ସିଭିୟର ସିମ୍ପଟମ୍ସ ଆମେ କହୁ। ଗ୍ରାଜୁଆଲି କ'ଣ ହେବ, ସମସ୍ତେ ଭାବନ୍ତି ନେକ୍ ପେନ୍ ତ ହେଉଛି ଗୋଟେ ସିମ୍ପଲ୍ ଜିନିଷ, ବଟ୍ ଗ୍ରାଜୁଆଲି ସେଟା ବଢ଼ି ବଢ଼ି କ'ଣ ହେବ ନା, ଆପଣ ହାତକୁ ୱିକ୍ କରିବା ଷ୍ଟାର୍ଟ ହେବ। ଆପଣ ହାତରେ ଜିନିଷ ସପୋଜ ଚାମଚ ଖାଉଛନ୍ତି, ଚାମଚ ଗଳି ପଡ଼ୁଛି, ବଟନ୍ ଦେଇ ପାରୁନାହାନ୍ତି, ମୁଣ୍ଡ କୁଣ୍ଡେଇ ପାରୁନାହାନ୍ତି। ସେ କଣ୍ଡିସନରେ ଏଗୁଡ଼ାକ ଆପଣଙ୍କୁ ଆୱେୟାର ରହିବାକୁ ପଡ଼ିବ। ତାପରେ ଫୋର୍ଥ ଷ୍ଟେଜ୍ ଅଫ୍ ସିମ୍ପଟମ୍ସ କ'ଣ, ଆପଣ ଗୋଡ଼ରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ, ଆପଣ ଗୋଡ଼ ଚାଲିପାରିବେନି। ଲୋକ କ'ଣ କରିବେ ନା, କିଛି ଲୋକ ଚାଲିବେ ଏମିତି ଗୋଡ଼ରେ ତଳେ ମ୍ୟାଗ୍ନେଟ୍ ଲାଗିଛି ସେମିତି ଚାଲିଲା ଭଳିଆ ଷ୍ଟାର୍ଟ କରିବେ, ପୁରା ଗ୍ଲୁଡ୍ ଟୁ the ground, ମାନେ ଅଠା ଲାଗିଯାଇଛି ଗୋଡ଼ରେ। ଇମ୍ବାଲାନ୍ସ ହେବ, ରାତିରେ ଠିଆ ହେଲେ ମୁଣ୍ଡ ବୁଲେଇ ଦେବ, ଏପଟ ସେପଟ ହେଇଯିବେ, ପଡ଼ିଯିବେ। ତା ସହିତ ଆପଣଙ୍କର ପରିସ୍ରା ଝାଡ଼ା ମଧ୍ୟ କଣ୍ଟ୍ରୋଲ ରହିବନି, କନଷ୍ଟିପେସନ୍ ହେବା ଷ୍ଟାର୍ଟ ହେବ, ବାର ବାର ପରିସ୍ରା ଲାଗିବ, ଆପଣ ବାଥରୁମ୍ ଯାଇପାରିବେନି, ପରିସ୍ରା ଏତେ ଜୋର ଲାଗିବ ଯେ ଲୁଗାରେ ପରିସ୍ରା ହେଇଯିବ। ବାଥରୁମ୍ ଯାଇକି ଷ୍ଟାର୍ଟ କଲାବେଳକୁ ପରିସ୍ରା ହେଉନଥିବ। ରାତିରେ ଚାରିଥର, ଆଗରୁ ରାତିରେ ଥରେ ଉଠୁଥିଲେ ପରିସ୍ରା ପାଇଁ, ଏବେ ପାଞ୍ଚ ଥର ଛଅ ଥର ଉଠିବା ଷ୍ଟାର୍ଟ କଲେ। ତ ସବୁଗୁଡ଼ାକ it is related to cervical spine, because ଏଇଠୁ ଆପଣଙ୍କ ପୁରା ଗଣ୍ଡିଟା କଣ୍ଟ୍ରୋଲ ହେଉଛି। ବେଳେବେଳେ ଲମ୍ବାର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ଖାଲି ଗୋଡ଼ରେ ପେନ୍ ହୁଏ, କିନ୍ତୁ ଏ ସର୍ଭାଇକାଲରେ ହାତ ଗୋଡ଼ ଦୁଇଟା ଯାକ ଇନଭଲ୍ଭ ହୁଏ।
ସାର୍, କିନ୍ତୁ ଅସୁବିଧା ହେଲା ଆମେ ଏତେ କଥା ବିଷୟରେ ଜାଣିନାହୁଁ ବା ସଚେତନ ହେଇନଥାଉ। ଆପଣ ଯାହା କହୁଛନ୍ତି କି କିଭଳି ଭାବେ ଗୋଟେ ବେକର ନେକ୍ ପେନ୍ଟା କିଭଳି ଭାବେ ଆପଣଙ୍କ ଗୋଡ଼ ଉପରେ ପରିସ୍ରାକୁ ମଧ୍ୟ କଣ୍ଟ୍ରୋଲ କରୁଛି, ଏସବୁ ଉପରେ ପ୍ରଭାବ ରହୁଛି, କିନ୍ତୁ ଆମେ ହୁଏତ ଏ ବିଷୟରେ ସଚେତନ ହେଇନଥାଉ। ଆଗକୁ ମଧ୍ୟ ଏ ସମ୍ପର୍କରେ କଥା ହେବା, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱରରୁ ଗାୟତ୍ରୀ ଅଛନ୍ତି। ଗାୟତ୍ରୀ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ଏଇ ଡାହାଣ ପଟ କାନ୍ଧଠୁ, ମୁଣ୍ଡଠୁ, ଏଇ କାନ ପଛପଟଠୁ ବାକି ଏଇ ଡାହାଣ ପଟ ହାତ କହୁଣୀ ପର୍ଯ୍ୟନ୍ତ ମସଲ୍ସଟା ପେନ୍ ହଉଛି।
ହୁଁ ହୁଁ
ଏଇଟା ଆପଣ କେତେ ଦିନ ହେଲାଣି ପେନ୍ ହେଉଛି? ଏବେ ରିସେଣ୍ଟ ନା ବହୁତ ଆଗରୁ?
ଏବେ ଏଇ ମାସେ ଖଣ୍ଡେ ହବ ଏମିତି ହଉଛି।
ଯେହେତୁ ମାସେ ହେଲା ହେଇଛି, ମୋଷ୍ଟଲି ସ୍ପଣ୍ଡିଲାଇଟିସ୍ ଥିବ, ନେକ୍ ମସଲ୍ ସ୍ପ୍ରେନ୍ସ ଥିବ। ଏବେ କମିଯିବଣି ମୋଷ୍ଟଲି, because initial phase ଥାଏ, ବହୁତ ଅଧିକା ଥାଏ, ତାପରେ ଗ୍ରାଜୁଆଲି କମି ଚାଲେ। ତାପରେ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରନ୍ତୁ, ନେକ୍ ଷ୍ଟ୍ରେଚ୍ କରନ୍ତୁ, ହାତ ଷ୍ଟ୍ରେଚ୍ କରନ୍ତୁ, ଫ୍ଲେକ୍ସିବଲ୍ ରୁହନ୍ତୁ, ପିଲୋ ଆଭଏଡ଼ କରନ୍ତୁ, ପତଳା ପିଲୋ ୟୁଜ୍ କରନ୍ତୁ ଆଉ ରାତିରେ ମୋବାଇଲ ୟୁଜ୍ କରନ୍ତୁ ନାହିଁ ଶୋଇଲା ବେଳେ। କାମ କଲାବେଳେ ଟିକେ ନେକ୍ କଲର୍ ପିନ୍ଧନ୍ତୁ। ସବୁବେଳେ ନାହିଁ, ଯେତେବେଳେ ଆପଣ କାମ କରୁଛନ୍ତି ବା କୁକିଂ କରୁଛନ୍ତି ବା ପଢ଼ୁଛନ୍ତି, ସେଇ ସମୟରେ ଆପଣ ଟିକେ ସଫ୍ଟ ନେକ୍ କଲର୍ ୟୁଜ୍ କରନ୍ତୁ। ଡ୍ରାଇଭ୍ କି ସ୍କୁଟି ଚଲାଉଛନ୍ତି ଯଦି, ସେଇ ସମୟରେ ମଧ୍ୟ ଟିକେ ନେକ୍ କଲର୍ ୟୁଜ୍ କରନ୍ତୁ। ଫର୍ ସମ୍ ଡେଜ୍ ପେନ୍ ପଳେଇବ।
ସାର୍, ଆମେ ଡାଇଗ୍ନୋସିସ୍ କଥା ମଧ୍ୟ ଆଲୋଚନା କରିବା, ତାପରେ ଟ୍ରିଟମେଣ୍ଟ। ଗୋଟେ ସର୍ଜିକାଲ ଟ୍ରିଟମେଣ୍ଟକୁ ନେଇ ଯଦି ଆଲୋଚନା କରିବା, କେଉଁ କଣ୍ଡିସନରେ ସାର୍ ଜଣଙ୍କୁ ସର୍ଜରୀ କରିବାକୁ ପଡ଼ିଥାଏ?
ଦେଖନ୍ତୁ, ମୋଷ୍ଟ ଅଫ୍ the କେସେସ୍ରେ ମସଲ୍ ସ୍ପ୍ରେନ୍ ଯୋଗୁଁ ହେଇଥାଏ ବା ମେକାନିକାଲ ସ୍ପାଇନ୍ ପ୍ରୋବ୍ଲେମ୍ ଥାଏ। ମେକାନିକାଲ ସ୍ପାଇନ୍ ପ୍ରୋବ୍ଲେମ୍ ଆପଣ ପ୍ରପର୍ ପୋଶ୍ଚର୍ ମେଣ୍ଟେନ୍ କଲେ 90% କେସେସ୍ରେ ପଳେଇବ। ଯଦି ଆପଣଙ୍କର ଇନିସିଆଲ ଆପଣଙ୍କର ରୋଗ ଷ୍ଟାର୍ଟ ହେଇଛି, ପେନ୍ ହେଉଛି, ଯଦି ମୋଷ୍ଟ ଅଫ୍ the କେସେସ୍ରେ ଦେଢ଼ ସପ୍ତାହ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ 60 to 70% pain ପଳାଏ। ଆଉ 6 ମନ୍ଥସ୍ ଭିତରେ, 6 ୱିକ୍ସ ଭିତରେ ଆପଣଙ୍କର ଅଲମୋଷ୍ଟ ଆରାଉଣ୍ଡ 90% ପେନ୍ ପଳାଏ, ଯଦି ଆପଣ ପ୍ରପର୍ ଏକ୍ସରସାଇଜେସ୍ କରିବେ, ପେନ୍ ସ୍ଲାଇଟଲି ଓଭର ୟୁଜ୍ ନ କରିକି mild doses of pain killers ନେବେ, ଓଭର the counter drugs. ତାପରେ ଆପଣ ଏକ୍ସରସାଇଜେସ୍ ଆଉ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରିବେ ତ 90% 3 months, 2 months ଭିତରେ 90% ପଳେଇବ ଆଉ 95% 3 ମନ୍ଥସ୍ ଭିତରେ ପଳେଇବ। ଯଦି ତାପରେ ମଧ୍ୟ ପେନ୍ ରହୁଛି, have to consult a doctor. Consult କରିକି ଆପଣ ଇନଭେଷ୍ଟିଗେଟ୍ କରିବେ କ'ଣ କଜେସ୍ ଅଛି। ସପୋଜ୍ କେତେଟା ରେଡ୍ ଫ୍ଲାଗ୍ ସାଇନ୍ସ ଅଛି, ଯେଉଁଟାକି ଆପଣଙ୍କୁ ଜାଣିବାକୁ ପଡ଼ିବ କି କେତେବେଳେ ଆମେ ପ୍ୟାନିକ୍ କରିବା ଷ୍ଟାର୍ଟ କରିବା। ସପୋଜ୍ ଆପଣ ହାତରୁ ଖାଲି ଜିନିଷ ଖସି ଯାଉଛି, ଆପଣ ବଟନ୍ ଠିକ୍ସେ ଦେଇପାରୁନାହାନ୍ତି ବା ପେନ୍ ଏତେ ସିଭିୟର ହେଉଛି କି ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ହାତ ଗୋଡ଼ ଷ୍ଟିଫ୍ ହେଇଯାଉଛି, ଆପଣ ହ୍ୟାଣ୍ଡ ରାଇଟିଂ ଲେଖୁଥିଲେ, ସାଇନ୍ କରୁଥିଲେ ଠିକ୍ ନର୍ମାଲି ବା ଲେଖୁଛନ୍ତି ଠିକ୍ ନର୍ମାଲି, ବଟ୍ ଏବେ ହ୍ୟାଣ୍ଡ ରାଇଟିଂ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି, ହ୍ୟାଣ୍ଡ ରାଇଟିଂ ଆପଣ ପ୍ରପର୍ ଲେଖିପାରୁନାହାନ୍ତି ବା କଣ୍ଟ୍ରୋଲ ହେଉନି ହାତରେ, କ୍ଲମଜି ହେଇଯାଉଛି, ଆଙ୍ଗୁଠି ଗୁଡ଼ାକ ଏମିତି ଜାକି ହେଇଯାଉଛନ୍ତି, କ୍ଲମଜି ହେଇପାରୁଛନ୍ତି, ଫାଇନ୍ ଜିନିଷ ଆଉ କରିପାରୁନାହାନ୍ତି, ସେସବୁ କେସେସ୍ରେ ଆପଣଙ୍କୁ ପ୍ୟାନିକ୍ ହେବାର ଅଛି। ଯଦି ଗୋଡ଼ରେ ବି ଷ୍ଟିଫନେସ୍ ଆସିବା ଷ୍ଟାର୍ଟ ହେଲା, ଆପଣଙ୍କୁ ସବୁବେଳେ ଦୁର୍ବଳ ଲାଗୁଛି, ନେକ୍ ପେନ୍ ହେଉଛି, ଦୁର୍ବଳ ବି ଲାଗୁଛି, ସେ କଣ୍ଡିସନରେ ମଧ୍ୟ ଆପଣଙ୍କୁ ଆସିକି କନସଲ୍ଟ କରିବାକୁ ପଡ଼ିବ, because these are red flag signs. ଯଦି ପରିସ୍ରା ବନ୍ଦ ହେଇଗଲା ବା ପରିସ୍ରାରେ କଣ୍ଟ୍ରୋଲ ପଳେଇଲା, ସେ ସମୟରେ ମଧ୍ୟ have to consult a doctor. ତାପରେ ଆମେ କ'ଣ କରିବୁ? ଆଟଲିଷ୍ଟ ଇଭାଲୁଏଟ୍, ଗୋଟେ ଏକ୍ସରେ ତ ଆଟଲିଷ୍ଟ କରିବୁ। ଏକ୍ସରେ କରିକି ଆମେ ଦେଖିବୁ କ'ଣ ପ୍ରୋବ୍ଲେମ୍ସ ଆକ୍ଚୁଆଲି ଅଛି। ବହୁତ ସମୟରେ bone TB ଥାଏ।
ପ୍ରଥମ କଥା ହେଲା ସାର୍, କ୍ଲିନିକାଲ ସିମ୍ପଟମ୍ ବିଷୟରେ ଜାଣିବା, ସଚେତନ ହେଲା ପରେ ହିଁ ଆପଣ ଏଇ ଟ୍ରିଟମେଣ୍ଟ କରିବେ ସାର୍। କିନ୍ତୁ ଯେହେତୁ ସମୟ ଅଳ୍ପ ରହିଛି, ମୁଁ କହୁଥିଲି ଆମ ସମସ୍ତଙ୍କ ପାଇଁ ନିହାତି ଭାବରେ ଗ୍ରହଣୀୟ ହେବ ଆପଣଙ୍କ ଟିପ୍ସ। ଆମେ ସମସ୍ତେ ଘଣ୍ଟା ଘଣ୍ଟା ଧରି ବସୁଛୁ, ଯେଉଁମାନେ ବସୁଛନ୍ତି ସାର୍, କେମିତି ଟିପ୍ସ କ'ଣ ଦେବେ, କ'ଣ ଏକ୍ସରସାଇଜ?
ଆପଣ
ତା ଛଡ଼ା ସାର୍, ବ୍ୟାକ୍ ପଛରେ ହାତ ଦେଇକି ଯେଉଁ ଏକ୍ସରସାଇଜ କରୁଛନ୍ତି, ସେଟା କେତେ ଦୂର ଇଫେକ୍ଟ ପଡ଼ିବ?
ବିଲକୁଲ। ଆପଣଙ୍କର ଆମର ନେକ୍ ଅଛି, ନେକ୍ର ଏମିତି ଗୋଟେ କର୍ଭେଚର ଅଛି। This is how the neck stands. ଆମ ନେକ୍ ବି ଅଛି, ବ୍ୟାକ୍ ବି ଏମିତି ସିଧା ହେଇକି, ଏପଟା ଆଗପଟ, ଏଇଟା ପଛପଟ, ଏମିତି କର୍ଭ ହେଇକି ଥାଏ, ଏମିତି ଥାଏ। This is how the neck is. ତ ଆମର ନେକ୍ର ପୋଶ୍ଚର ଆପଣ ଯେତେ ଏମିତି ବେଣ୍ଡ କରିବେ, ଏ ମସଲ୍ ଉପରେ, ଏପଟେ ମସଲ୍ ଅଛି, ଏମିତି ପଛପଟେ ଆପଣଙ୍କ ମସଲ୍ ଅଛି, ତ ଏଇଟା ଆପଣଙ୍କୁ ଟାଣି ହେବ, ଷ୍ଟ୍ରେଚ୍ ହେବ। ତ ଆପଣ ସପୋଜ ଲଙ୍ଗ ହଲ୍, ଆଜିକାଲି ମୋଷ୍ଟଲି ଲୋକ ସେଡେଣ୍ଟାରୀ ଲାଇଫ୍ ୟୁଜ୍ କରୁଛନ୍ତି, ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛୁ, ସମସ୍ତେ ଲ୍ୟାପଟପ୍ ୟୁଜ୍ କରୁଛୁ। ସେଇ କଣ୍ଡିସନରେ ଆପଣ 10-15 ମିନିଟ୍ସ କାମ କଲା ପରେ you extend your neck, extend କରନ୍ତୁ, ତାପରେ ଟିକେ ଫ୍ଲେକ୍ସ ବି କରନ୍ତୁ। This will loosen your muscle. ଆପଣଙ୍କ ମସଲ୍କୁ ଲୁଜେନ୍ ଆଉଟ୍ କରିବ। ଏମିତି ନେକ୍ସଟ ଏପଟକୁ ଇଏ କରନ୍ତୁ, ପୁଣି ଏପଟକୁ ଇଏ କରନ୍ତୁ। ଏଇ ଏକ୍ସରସାଇଜେସ୍ ଆପଣ for 1 minute or 2 minutes, 60 seconds ପାଇଁ, 120 seconds ପାଇଁ କରନ୍ତୁ। Again you carry on your work. ସେ ଷ୍ଟ୍ରେଚିଂଟା ଆପଣ କଣ୍ଟିନ୍ୟୁ କରିବେ। ସେକେଣ୍ଡ ଜିନିଷ ହେଲା ଫୁଡ୍ ହ୍ୟାବିଟ୍ସ। ଫୁଡ୍ ହ୍ୟାବିଟ୍ସ ଆପଣ ବିଲକୁଲ ଆପଣ ଭାଇଟାମିନ୍ସର ଇଣ୍ଟେକ୍ କରିବେ, କାରଣ ମସଲ୍ ଫ୍ଲେକ୍ସିବିଲିଟି ପାଇଁ vitamins are very important. Minerals ଆଉ ଭାଇଟାମିନ୍ସ ନ ଖାଇଲେ ଆପଣ ମସଲ୍ ଫ୍ଲେକ୍ସିବଲ୍ ହେବନି, ମସଲ୍ ଟାଇଟ୍ ଟାଇଟ୍ ରହିବନି। ଶୀତ ଦିନେ ଟାଇଟ୍ ହେଇକି ମସଲ୍ ରହେ। ତା ସହିତ କ୍ୟାଲସିୟମ୍ ଇଣ୍ଟେକ୍ ବଢ଼େଇବେ ଆପଣ। Calcium, suppose you are vegetarian, ତାହେଲେ ଆପଣଙ୍କ ମିଲ୍କ ଆଉ ଛେନା ସେଗୁଡ଼ାକ ସବୁ ଖାଇକି ବଢ଼େଇବେ। କ୍ୟାଲସିୟମ୍ ଷ୍ଟ୍ରଙ୍ଗର ହେଲେ ଆପଣଙ୍କର ଯେଉଁ ବୋନ୍ଟା ଷ୍ଟ୍ରଙ୍ଗର ରହିବ, ବୋନ୍ ୱିକ୍ ହେବନି, ସପୋର୍ଟ ଦେବ ଆପଣଙ୍କ ବା ନେକ୍କୁ। ତ ସ୍ପଣ୍ଡିଲାଇଟିସ୍ର ଚାନ୍ସେସ୍ କମି କମିଯିବ। If you are non vegetarian, it's very good. ଆଉ ମର୍ଣ୍ଣିଂରେ you have to take flexible walks, exercises, stretches, stretching ଘରେ କରିବା habit।
ସାର୍, କୋବି ଏସବୁ ଖାଇବା ଆଭଏଡ୍ କରିବା, କୋବି, ଖଟା ଜିନିଷ, ଏଇଟା କେତେ ଦୂର ଠିକ୍ ସାର୍?
ଆକ୍ଚୁଆଲି ଖଟାରେ ଟିକେ ଇନଫ୍ଲାମେସନ୍ ଟେଣ୍ଡେନ୍ସି ଥାଏ, ସେଥିପାଇଁ କୁହନ୍ତି କି ମସଲ୍ ସ୍ପାଜମ୍ସ କରିବା ବଢ଼େ। ତ ଆପଣମାନଙ୍କ ଟେଣ୍ଡେନ୍ସି ଅଛି ଯଦି you can avoid that, but definitely leafy vegetable, green leafy vegetables ଆପଣ ଇଣ୍ଟେକ୍ କରିବା ନିହାତି ଦରକାର।
ଆଉ ପୋଶ୍ଚର ଆମକୁ ସବୁବେଳେ କରେକ୍ଟ ରଖିବାକୁ ପଡ଼ିବ, ଯେମିତି କହୁଛନ୍ତି, ଯଦି କାମ କରୁଛନ୍ତି ତାହେଲେ ଟିକେ ଏକ୍ସରସାଇଜ କରିବା ଦରକାର। ସାର୍, ଆଉ ଗୋଟେ କଥା, ଯଦି ଆମେ ଏସିରେ ପ୍ରାୟ ବସୁଛୁ ସାର୍, ଏସିଟା ମଧ୍ୟ ଗୋଟେ ହାର୍ମଫୁଲ୍ ହେଇପାରେ କହୁଛନ୍ତି। ଯଦି ଆମେ ବସୁଛୁ ସାର୍, ଗରମ ପାଣି ଆମେ ୟୁଜ୍ କରିପାରିବା ବା ଯଦି ପେନ୍ ହେଉଛି ସେ ମୋମେଣ୍ଟରେ ସାର୍ କିଛି ଆମେ ଗରମ ବାମ୍ଫ ସେକ ଦେଇପାରିବା କି ସାର୍?
ବିଲକୁଲ। ଆପଣଙ୍କୁ ଯଦି ମସଲ୍ ସ୍ପାଜମ୍ ନେକ୍ରେ ମୋଷ୍ଟଲି ଆପଣ ସ୍ପ୍ରେନ୍ସ ହେଉଛି, ଲୋକମାନେ ଜିମ୍ରେ କାମ କରୁ, ଜିମ୍ରେ ଏକ୍ସରସାଇଜେସ୍ କରୁଛନ୍ତି, ମୋଷ୍ଟ ଅଫ୍ the time ସେତେବେଳେ ୱେଟ୍ ଟ୍ରେନିଂ କରୁଛନ୍ତି, ନେକ୍ଟାକୁ ବହୁତ ଜୋରେ ଫ୍ଲେକ୍ସ କରି କରୁଛନ୍ତି, ଆବନର୍ମାଲ୍ ପୋସ୍ଚରରେ କରୁଛନ୍ତି, ସେଇଟା ଆଭଏଡ଼ କରିବେ। ଯଦି ଏସିରେ ଥଣ୍ଡାରେ ବସିଲା ପରେ ଆପଣଙ୍କୁ ପେନ୍ ହେଉଛି ବା ସ୍ପାଜମ୍ ବେଶୀ ହେଉଛି, ୱାର୍ମ ସାୱାର ନେବେ, ସୋ that oil massage ଆଉ ୱାର୍ମ ସାୱାର ନେଲେ କ'ଣ ମସଲ୍ ଗୁଡ଼ାକ ରିଲାକ୍ସ ହେଇଯିବ। ମସଲ୍ ଯେତେ ରିଲାକ୍ସ ହେବ, ଆପଣ ପେନ୍ ସେତେ ସେତେ କମି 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 ଚାଲିବ।
ବହୁତ ବହୁତ ଧନ୍ୟବାଦ ସାର୍। ବଟ୍ ମୋତେ ଲାଗୁଛି ପୁଣି ଥରେ ଆମେ ୟାକୁ ନେଇ ଆଲୋଚନା କରିବା, କାରଣ ଇଏ ଗୋଟେ କମନ୍ ସମସ୍ୟା। ଆମ ସମସ୍ତଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ଏମିତି ହେଇଛି କି ଆମେ ଘଣ୍ଟା ଘଣ୍ଟା ଧରି ବସି କାମ କରୁଛୁ। କିନ୍ତୁ ଆପଣ ଗୋଟେ ଭଲ ଟିପ୍ସ ଦେଲେ କି ଝୁଙ୍କିକି କାମ କରିବା ଅପେକ୍ଷା ଆମେ ଷ୍ଟ୍ରେଟ୍ ରହି କାମ କରିବା, ଯଦି କରୁଛୁ ବି ଏକ୍ସରସାଇଜ୍ କରିବା ଆଉ ଡାଏଟ୍ ଉପରେ ଖାସ୍ କରି ଧ୍ୟାନ ଦେବା ଦରକାର, ଲାଇଫଷ୍ଟାଇଲ୍କୁ ଟିକେ କରେକ୍ଟ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ଆତ୍ମାରଞ୍ଜନ ଦାସ, ଥିଲେ ନ୍ୟୁରୋ ସ୍ପାଇନ୍ ସର୍ଜନ। ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବେ ଆପଣଙ୍କ ପୋଶ୍ଚର ଠିକ୍ ରଖିବେ, ଫଳରେ ନେକ୍ ପେନ୍ ହେବ ନାହିଁ, କିନ୍ତୁ ଲାଇଫଷ୍ଟାଇଲ୍କୁ ମଧ୍ୟ କରେକ୍ଟ କରିବା ଜରୁରୀ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।